କଣ ଗର୍ଭବତୀ ମହିଳା, ମୁଁ ବାନ୍ତି କରିବି, ବାନ୍ତି କରିବି।
ତୁ ଇତିକି ଇତିକିରି ହଉଛୁ।
ମୁଇଁ ଶାନ୍ତି କରିବି ବେ।
ତୁ କଣ ପରଶାନ୍ତି?
ସରେ।
ଓରେ।
ଟିକେ।
ତୁ କିଏ?
ସରେ।
ଓରେ।
ଟିକେ। ଆଜ୍ଞା, ହେଲେ ବଢିଆ, ନହେଲେ ବଢିଆ।
ତୋ ଘର କୋଉଠି?
ମୋ ଗାଁ ଯୋରାଗାଡିଆ।
ବେଶୀ ପାଣି ଅଛି ଆଉ।
ଆଉ ରେ ମୋ ଶ୍ୱଶୁର ଘର କିରା ଗୋଟେ ବାଳ।
ଏଇ, ତୋ ଶ୍ୱଶୁର ଘର କୋଉଠି?
କିରା ବାଳ ଗୋଟେ, ଏଇ ଯୋଉ ପାଳ।
ଏଇ, ସୁନପାମ୍ପୁଡ଼ି ବାଲା ନଉନାହାନ୍ତି ଆଉ।
ସୁଲେଇ ପାଳ।
ସୁଲେଇ ପାଳ ହେଟା କହିବୁ ନା ଆଉ।
ଏଇଟା ମୋର ସାଉ ଶାନ୍ତ ପଦନ କୁଇ।
ସତେ?
ମୋର ପ୍ରିୟା ପ୍ରିୟା ପିତ୍ରିଆ ପିତ୍ରିଆ ସାର ମାନଙ୍କୁ
ବାଜଗିରି ତୋର।
ଏବଂ ମୋର ମା ସାନ୍ତାଣୀ ବୃନ୍ଦ କୁଇ।
ସତେ?
ଆଉ ଏଇଟା ମୋର ଉତ୍କଳୀୟ ଦଣ୍ଡ ସଂସ୍କୃତି ମଙ୍ଗଳ ସମାଜ ସଂଘର ବରିଷ୍ଠ ବିଚାରକ ଅଥାମ ବୋବା ଲାଗିବା।
ଦ୍ୱାରିକା ସାର୍।
ଦ୍ୱାରିକା ସାର, ସାର ନମସ୍କାର ଆଜ୍ଞା।
କୋଟି କୋଟି ନମସ୍କାର।
ଏଇଟା ତମକୁ ଜ୍ୱର ହଉଛି ହୋ ସାଉଆ। ଆଜ୍ଞା ଶୁଣ ଶୁଣ ଶୁଣ, ଆପଣମାନେ ଯଦି ରାଜରାସ୍ତାରେ ଗାଡି ଚାଳନା କରୁଛନ୍ତି, ହେଲମେଟ ପିନ୍ଧିଥିବେ ଏବଂ ମୋବାଇଲ ଯନ୍ତ୍ର ବ୍ୟବହାର କରିବେ ନାହିଁ।
ଆଚ୍ଛା, ନହେଲେ
ନିଜର ସୁରକ୍ଷା ଆଗ, ତାପରେ ଯାହା।
ଆଗୁ, ତାପରେ କଣ?
ଘରେ ଯେତେ ବ୍ୟସ୍ତତା ଥାଉ, ଗାଡି ପୁରା ଧୀର ସୁସ୍ଥ।
ହଁ,
ସାର ଜାଣିଥିବେ, ଆମ ଦଣ୍ଡ ସଂସ୍କୃତିରୁ ଏବେ ଜଣେ କଳାକାରଙ୍କର ପୁଅ ଦେହ ତ୍ୟାଗ କଲେ। ବହୁତ ଦୁଃଖର ବିଷୟ ବାବା। ବାପ, ବୁଢା ବାପ ପୁଅର, ଭେଣ୍ଡିଆ ପୁଅର ଶବକୁ କାନ୍ଧ ଦଉଛି। କେଡ଼େ ଦୁଃଖ ବିଷୟ ଇଏ।
କଣ କରିବ ତା ବାପ?
ମୁଇଁ ତ ବ୍ୟାସଦେବ ନାହିଁ, ନୀତି ଶିକ୍ଷା ଆପଣ ମାନଙ୍କୁ ଦେବି, ଏତିକି ଛୋଟିଆ କଥାଟେ କହୁଛି। ଆଉ ଆଜ୍ଞା ମାନେ ଶୁଣ ଶୁଣ ଶୁଣ, ଏ ପରମହଂସପୁରରେ ଦଣ୍ଡ ପ୍ରତିଯୋଗିତା ହଉଛି ମା।
ତା ବେଳା ଖରାପ।
ଆପଣ ମାନେ କେ କେ ରେ?
କିଏ ତମେ କିଏ କିଏ ହଉଛ?
ଆମେ ସୁଲେଇପାଳକୁ ଆଉ ଯୋରାଗାଡିଆ ହଉଛୁ।
ତମର ଆଗରୁ କେବେ ହେଇନି, ଆଜି ହବ।
ନା, ହଁ, ଆପଣ ମାନଙ୍କୁ ବିନୀତ ଅନୁରୋଧ, ଆପଣ ମାନେ ଶାନ୍ତି ଶୃଙ୍ଖଳାର ସହିତ ଏ ଉଭୟ ଦୁଇ ଦଳର ଦଣ୍ଡ ପ୍ରତିଯୋଗିତାକୁ ଦେଖିବା ହେବେ ହୋ। ଧନ୍ୟ ଉତ୍କଳ ଦେଶ। ବହୁତ ଖୁସି ଲାଗିଲା, ଭାଇ ଆମର ଆଇଲେ ଭାରତ ଦେଶ ଉପରେ କହିଲେ, ମୁଁ ଉତ୍କଳ ଦେଶ ଉପରେ କହିବି। ବାବାରେ, ସ୍ୱାଧୀନ ଭାରତ ପୂର୍ବରୁ ଆମ ଓଡ଼ିଶା ଥିଲା ଦେଶ। ଧନ୍ୟ ଉତ୍କଳ ଦେଶ, ହେ ଜନ୍ମ ହୋଇଥିଲେ ଆଜ୍ଞା, ଜନ୍ମ ହୋଇଥିଲେ ସୁଭାଷ ବୋଷ, ଧନ୍ୟ ଉତ୍କଳ ଦେଶ।
ଜୀବନ ଦେଇଲ ରଖିଲା ଯଶ, ଧନ୍ୟ ଆମ ଉତ୍କଳ ଦେଶ। ନବକୃଷ୍ଣ ସିଂ ଚୌଧୁରୀ ମାଳତୀ ତାଙ୍କ ମନହାରୀ। ନବକୃଷ୍ଣ ଶ୍ରୀ ଚୌଧୁରୀ ମାଳତୀ ତାଙ୍କ ମନହାରୀ। ଅନୁଗୋଳ ପନ୍ତ ଅନୁଗୋଳ ଖ୍ୟାତ, ଅନୁଗୋଳ ପନ୍ତ ଅନୁଗୁଳ ଖ୍ୟାତ। ପରେ ନମସ୍କାର, ନମସ୍କାର ମୋ ଗୁରୁଦେବ। ହେ ଗୁରୁ ବିନୟଙ୍କ, ହେ ଗୁରୁ ବିନୟଙ୍କ ସୁବ୍ରତ ଦାସ, ଧନ୍ୟ ଆମ ଉତ୍କଳ ଦେଶ। ହେ ଜନ୍ମ ହୋଇଥିଲା ଭାରତ ମହାନ ହବା ପୂର୍ବରୁ ଆମ ଉତ୍କଳ ଦେଶ ମହାନ। ସୁଭାଷ ଚନ୍ଦ୍ର ବୋଷ, ଗୋପବନ୍ଧୁ ଦାସ, ଉତ୍କଳର ମଣି। ହେ ଜନ୍ମ ହୋଇଥିଲା ଆଜ୍ଞା, ଜନ୍ମ ହୋଇଥିଲା ସୁଭାଷ ବୋଷ, ଧନ୍ୟ ଆମ ଉତ୍କଳ ଦେଶ।
ହେ ବାବା ଅନନ୍ତା।
My name is not Ananta. My name is Chandraghanta.
Chandraghanta.
Sir ନମସ୍କାର ସାର୍।
ଠିକ ଅଛି ବାବା, ଆୟୁଷ୍ମାନ ଭବ।
ସାର୍ ନମସ୍କାର। ସାର୍ ନମସ୍କାର, ଭଲ ଅଛି? ନମସ୍କାର।
ହଁ ବାବା, ନିହାତି ଭଲ ଅଛି।
ଆଉ ଢେଙ୍କାନାଳ ଆସିଛନ୍ତି ମାନେ ଆମ କତିକୁ ଆସିଛନ୍ତି
ହଁ ବାବା, ଟିକେ କାମ ଅଛି।
ଆଜ୍ଞା।
ବାବା, ଗାଁରେ ଗୋଟେ କାମ ଅଛି। ମା ମହାପାଟେଶ୍ୱରୀଙ୍କର ନବକଳେବର ଉତ୍ସବ ଚାଲିଛି।
ସାର୍ ସେ କଥା
ମା ମାନେ ପ୍ରସାଦ ସେବନ କରି ଅଳିଆ ଆବର୍ଜନା କରିଛନ୍ତି ରାସ୍ତାଘାଟ, ତାକୁ ସଫା କଲେ ହର ପାର୍ବତୀ ବିଜେ କରିବେ।
ଆଜ୍ଞା ସତରେ ଆପଣ ସତ କହୁଛନ୍ତି?
ହଁ ହଁ, ସତ କହୁଛି।
ସତରେ ସାର୍, ଆପଣ ସେ କଥା ଛାଡ଼ନ୍ତୁ, ମୁଁ ଆପଣଙ୍କ ବ୍ରାଣ୍ଡର ଗୋଟେ ମଗେଇଛି।
ହଁ ହଁ
ପିଇବା ସାର୍?
ବାବା, ଏତେ କାମ ଅଛି।
ଆଜ୍ଞା
ସାଙ୍ଗମାନେ ନିମନ୍ତ୍ରଣ ରଖିଲେ, ଗାଁ ନିମନ୍ତ୍ରଣ ରଖିଲେ, ପୁଅ ଚନ୍ଦ୍ରଘଣ୍ଟା, ଆମ ଗାଁରେ ମା ମହାପାଟେଶ୍ୱରୀଙ୍କର ନବକଳେବର ଉତ୍ସବ ଚାଲିଛି, ଉଦ୍ଘାଟନୀ ଉତ୍ସବ। ସେ ଅବସରରେ ତମେ ଛୁଟି କରି ପଳେଇ ଆସିଲ।
ଆଜ୍ଞା ଆଜ୍ଞା
ଗାଁ କାମରେ ଟିକେ ସହଯୋଗ କରିବା କଥା, ତା ବଦଳରେ ବୋଧହୁଏ କୋଉ ସାଙ୍ଗ କହିଛନ୍ତି, ସାଙ୍ଗ ଏତେ ଦିନ ପରେ ବିଦେଶରୁ ଫେରିଲେ, ଟିକେ ଖୁସି ମଜା ଉଦ୍ଦେଶ୍ୟରେ ଗୋଟେ ବ୍ରାଣ୍ଡ ନବାକୁ ପଡିବ।
ଆଜ୍ଞା। ସାର୍ ଯିଏ କହିଥିଲେ meet my friend, meet my friend, वो ऑरेंज कलर का पहना हुआ ना, वो मेरा
ହଁ ହଁ, ଠିକ ଅଛି ବାପା, ସିଏ କାମ ପର କଥା।
ଆଜ୍ଞା ଆଜ୍ଞା
ଏବେ କାମ କଲେ ଆମେ ହର ପାର୍ବତୀ ବିଜେ କରିବେ।
ମୁଇଁ ଆଜ୍ଞା ଆଉ କରବେ ନା, କରବେ ନା।
ନ କଲେ ତ ବାବା ଯେମିତି ହେଲେ ଗାଁ କଣ ଆମକୁ ଛାଡିବ?
ଆପଣଙ୍କର ବୋହୂ ଅଛନ୍ତି, କରିଦେବେ।
ହଁ, ଟିକେ ବୋହୂଙ୍କୁ ଡାକିବାକୁ ପଡିବ।
ସତେ କାଁ?
ହଁ, ମୁଁ ଡାକିଲେ ଆଉ କଣ ଠିକ ହବ ବାପା, ଶୋଭା ପାଇବ? ଟିକେ ପ୍ରାଚୀନ ଦଣ୍ଡଶୈଳୀରେ ଡାକିଲେ ଭଲ।
ଆଜ୍ଞା ମୁଁ ଆପଣଙ୍କର ସବୁ ବୋହୂକୁ ଡାକିଦେବି। ଉତ୍କଳୀୟ ଦଣ୍ଡ ସଂସ୍କୃତି ସମାଜ ମଙ୍ଗଳ ସଂଘରେ ଯେତେ ପୂର୍ବରୁ ଥିଲେ ସମସ୍ତଙ୍କୁ ଡାକିଦେବି, ଯିଏ ଆଇଲା ଆଇଲା ଆଉ ହଉ ଯା।
ଠିକ ଅଛି। ହଁ ହଁ, ଠିକ ଅଛି, ଧନ୍ୟବାଦ।
ଧରଣୀ ରାଣୀ ହେ ଆସମ ଧରଣୀ ରାଣୀ, ହେ ସଙ୍ଗରାଣୀ ଭୂପତି ଧଉଳି।
ତାଣ୍ଡବେ ନାଚିବେ ହର ଗୌରୀ, ଚମ୍ପା ଚଉରୀ ଚମ୍ପା ଚଉରୀ। ପାଶେ ଆସିବ ଝାଡ଼ୁକୁ ଧରି ନ କରି ଡେରି।
ଝିଅ ଲୋ,
ଆଲୋ
କହିଲେ କୂଳ କୁଟୁମ୍ବକୁ ନାଚ, ନ କହିଲେ କୂଳ ଭାସି ଯାଉଛି ଲୋ ମା।
ହଁ ପରା।
ସ୍ୱାମୀ ମୋର 6 ମାସ ହେଲା କୁଆଡେ ଯାଇକି ରହିଛି ନା ଦେଖା ନେଇକି ଦର୍ଶନ ନେଇ କହୁଛନ୍ତି କୁଆଡେ ଚାକିରି କରି ଯାଇଛି ବୋଲି।
ଆଲୋ ନାନୀ, ସିଏ ଯଦି ଆମ ସ୍ୱାମୀ ବୋଲି କହୁଛନ୍ତି, ଆମେ ଟିକେ ପଚାରି ବୁଝିବା ଲୋ।
କୁହଲ। ସତ ଲୋ ମା। ହଁ ଲୋ ଝିଅ, ବିନା ପରିଚୟରେ କାହା ଘଇତା ନା କାହା ଘଇତା ତମେ କିଆ?
ଆଲୋ ନାନୀ, ଯଦି ଆମ ପତି ହେଇଥିବ ଆମ ସାଙ୍ଗରେ ଧରିକି ଯିବା, ନହେଲେ କଣ କରିବା କହିଲୁ?
କି ଲାଗିଲା ମା?
ଇଏ ଯୋଉ ଢଙ୍ଗ ଧରିଛି କି, ୟାକୁ କିଳା ଦରକାର ହେଲା।
ସତ ଲୋ ଝିଅ। ହଉ, ଦେଖିବା ଦରକାର କିରା ଦରକାର ଦେଖା ପଚାରି।
ଚାଲ ଟିକେ। ବିଷ୍ଣୁ ବିଧିରେ ଜାଣନ୍ତି ନରେ।